ମଞ୍ଚଂ ବ୍ୟାପ୍ୟ ସୁଖଂ ବଭାର କଳିକା ନକ୍ଷତ୍ର ରୂପାସ୍ତୁଦା କଣ ଏବଂ ନକ୍ଷତ୍ର ରୂପ କାଳିମା ମାନଙ୍କୁ ଧାରଣ କଲା। ସେହି କଳିକା ମାନଙ୍କ ମଧ୍ୟରୁ ତାସାଙ୍ଗ ପ୍ରସ୍ଫୁଟକ ଇନ୍ଦୁ କୁସୁମଂ, ସେ କଳିକା ମାନଙ୍କ ଭିତରୁ ଗୋଟିଏ ଆପଣ ଦେଖନ୍ତୁ, ବର୍ତ୍ତମାନ ଗଜପତି ମହାରାଜା ଗରାବଡ଼ୁ ସେବକଙ୍କ ଠାରୁ ହାତୁ ଆଣି ନେବେ ଏବଂ ଘଟୁଆରୀ ତାଙ୍କୁ ଘୋଡ଼ା ଚନ୍ଦନ ପୂର୍ବରୁ ଦେଇଥିବେ, ଦୟଣାମାଳି ଶୁକ୍ଳ ପୁଷ୍ପ ପକାଇବେ, ରାଜୁ ମୁଦୁଲି ସେବକ ଧରିଥିବେ ତାଙ୍କ ପାଖରେ ସୁବର୍ଣ୍ଣ ମାର୍ଜନୀ ଏବଂ ତାକୁ ରାଜଗୁରୁ ସଂସ୍କାର କରିବେ ଏବଂ ଛେରା ପହଁରା କ୍ରମ ବର୍ତ୍ତମାନ ଆରମ୍ଭ ହେବ। ଏଇ ଯେଉଁ ଛେରା ପହଁରାର ନୀତିଆକୁ ରାଜନୀତି ବନ୍ଦାପନା କୁହାଯାଏ। ଇଏ ରାଜନୀତି ବନ୍ଦାପନା ଯେଉଁ କଥା ଆମେ କହିଥିଲୁ ପୂର୍ବରୁ ଯେ ଭିତରଛୁ ମହାପାତ୍ର କରିଛନ୍ତି, ପରୀକ୍ଷା କରିଛନ୍ତି, ମୁଦ୍ରହସ୍ତ କରିଛନ୍ତି ଯଦିଓ, କିନ୍ତୁ ରାଜନୀତି ବନ୍ଦାପନା କେବେ ମହାପ୍ରଭୁଙ୍କ ପାଖରେ ତାହା ବନ୍ଦ ହୋଇନାହିଁ। ତେଣୁ ତାସାଙ୍ଗ ପ୍ରସ୍ଫୁଟକ ଇନ୍ଦୁ କୁସୁମଂ ତ୍ରୈଲୋକ୍ୟମାଦିପୟନ, ସେ ଯେଉଁ ସମୀର ତାଙ୍କ ରାଜାଙ୍କର କୀର୍ତ୍ତି ରୂପିଣୀ ଲତା ଲୋକତ୍ରୟକୁ ପବନ ସାହାଯ୍ୟରେ ଯେତେବେଳେ ଉଠିଲା, ତାଙ୍କର କୀର୍ତ୍ତି ରୂପିଣୀ ଲତା ମଞ୍ଚରେ ବ୍ୟାପ୍ତ ସୁଖ ଦେଇ ବଭାର କଳିକା ନକ୍ଷତ୍ର ରୂପାସ୍ତୁଜା ଏବଂ ନକ୍ଷତ୍ରଗଣ କଳିକାମାନଙ୍କୁ ଧାରଣ କଲା। କବି କହୁଛନ୍ତି ସଂସ୍କୃତ ବାଙ୍ମୟରେ ଉପମା ମାଧ୍ୟମରେ ଯେ ହେ ରାଜା, ତୁମର କୀର୍ତ୍ତି ରୂପିଣୀ ଲତା ଦ୍ୱାରା ପବନ ସାହାଯ୍ୟରେ ସ୍ୱର୍ଗକୁ ଗମନ କରି ମଞ୍ଚକୁ ସୁଖ ପ୍ରଦାନ କରି ଯେତେବେଳେ ସ୍ୱର୍ଗକୁ ଗମନ କଲା, ଆମେ ଯେଉଁ ଆକାଶ ପୃଷ୍ଠରେ ଯେଉଁ ନକ୍ଷତ୍ର ମାନଙ୍କୁ ଦେଖୁଛୁ, ଇଏ ନକ୍ଷତ୍ର ନୁହନ୍ତି। ଦେଖନ୍ତୁ, ବର୍ତ୍ତମାନ ଜଳ ଛିଞ୍ଚୁଛନ୍ତି, ବର୍ତ୍ତମାନ ଧରିଛନ୍ତି ପିଙ୍ଗଣରେ ଆକୁ ଭଣ୍ଡାର ମେକାପ ସେବକ ଆକୁ ଧରିଛନ୍ତି ରୌପ୍ୟ ପିଙ୍ଗଣରେ। ଏଥିରୁ ବର୍ତ୍ତମାନ ଶୁକ୍ଳ ପୁଷ୍ପ ଦୟଣାମାଳି ସେବକ ଶୁକ୍ଳ ପୁଷ୍ପ ବର୍ତ୍ତମାନ ପକାଉଛନ୍ତି ଏବଂ ସୁନ୍ଦର ସୁବର୍ଣ୍ଣ ମାର୍ଜନୀରେ ବର୍ତ୍ତମାନ ତାକୁ ଯାନି କାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣଂ ପଦେ ପଦେ। ତେଣୁ ଏଠି ତ୍ରୈଲୋକ୍ୟ ମାଦିପୟନ, ଆପଣଙ୍କର କୀର୍ତ୍ତି ରୂପିଣୀ ଲତା ତିନି ଲୋକକୁ ଉଦ୍ଧାର କଲା ପରେ ନୋଜାନେ ବିକତାସୁ ତାସ ହୋତା ସର୍ବାସୁ କିଦୃଗ ଫଳ। ଯେ କବି କହୁଛନ୍ତି, ଯଦି ସେଇ କଳିକା ମଧ୍ୟରୁ ଗୋଟିଏ ପୂର୍ଣ୍ଣଚନ୍ଦ୍ର ସ୍ୱରୂପ ଫୁଲ ଫୁଟି ଜଗତକୁ ଦେଦୀପ୍ୟମାନ ଚନ୍ଦ୍ର ଭାବରେ କଲା, ଯଦି ସେଇ କଳିକାର ଯେଉଁ କୀର୍ତ୍ତି ରୂପିଣୀ ଲତାର କଳିକା, ସମସ୍ତ କଳିକା ଯଦି ପ୍ରସ୍ଫୁଟିତ ହେବାକୁ ଲାଗିବ, ସେଥିରେ ଯଦି ସବୁଯାକ କଳିକା ପ୍ରସ୍ଫୁଟିତ ହେବ, ତାହେଲେ କିପରି ସୌନ୍ଦର୍ଯ୍ୟ ଧାରଣ କରିବ ତାହା ଆମେ କଳନା କରିପାରୁନାହୁଁ। ତେଣୁ ଇଏ ପତିତ ପାବନ ଗତିଦାୟକ ହେ ଅତୀବ ରକ୍ଷ ମୁହି, କତିରେ ତୁମର ଏତିକି ଜଣାଣ ଛାମୁ ଛଡ଼ା ହେବି ନାହିଁ। ଟେରା ବାଡ଼ ତଳେ ଉଭା ହୋଇଥିବି ଧୂପ ବକାଶ ବେଳେ, ଛେରା ପହଁରା ନ କରି ପଣରେ ଖଟଣି ଖଟିବି ହେଳେ। ଏଟା ନିବେଦନ। ଏ ଗଜରାଜ କ୍ଷିତିପତି ସମ୍ପତ୍ତି ରତିଏ ଲୁଚଇ ନାହିଁ, ଭବସାଗରରେ ଭାସି ଯାଉଅଛି, ରକ୍ଷା କର ଭାବଗ୍ରାହୀ। ତେଣୁ ମହାପ୍ରଭୁଙ୍କର ଇଏ ଯେଉଁ ଅଞ୍ଜଳିରେ ଜଳ ଭରି ବି ପିଉଥିବି, ବକଳ କରି ବସନ, ସଚୀପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ, ଯେଣେ ଗଲେ ଗଲି, ଯାହା କଲେ କଲି, କାହାକୁ ନାହିଁ ମୋ ଭୟ। ଥରେ ମାତ୍ର ଯଦି ନୀଳାଦ୍ରିନାଥର ମୁଖ କରିଥିବି ଲୟ, ଶ୍ରୀମୁଖକୁ କରି ଲୟ, ମୁଁ ଯଦି ହେ ମହାପ୍ରଭୁ ଆପଣଙ୍କ ଶ୍ରୀମୁଖକୁ ଥରେ ଲୟ କରିଥିବି, ତାହେଲେ ମୋର ସଂସାର ଆଉ କିଛି ଦୁଃଖ ନାହିଁ, ଆଉ କୌଣସି ଦୁଃଖ ରହିବ ନାହିଁ ସଂସାରରେ।
ନିହାତି। ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା, ଯାହା ଆପଣ କହିଲେ ଏବଂ ଇଏ ଛେରା ପହଁରା ନୀତିର ମଧ୍ୟ ଇଏ ପରମ୍ପରା ଏବଂ ଆର ମାହାତ୍ମ୍ୟ ଆପଣ ବେଶ ସୁନ୍ଦର ଭାବେ କବିତା ମାଧ୍ୟମରେ ଆକୁ ବୁଝେଇ ଦେଲେ। ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା, ଆଗକୁ ଆପଣଙ୍କ ପାଖକୁ ଆସିବି, ଆମେ ମହାପ୍ରଭୁଙ୍କର ଇଏ ମହିମା ଆଗକୁ ମଧ୍ୟ ଶୁଣିବା, କିନ୍ତୁ ଏବେ ଆପଣଙ୍କୁ ସିଧା ନେଇଯାଉଛୁ ପୁରୀ। ପୁରୀରୁ ଆମ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। ରଥ ଶର୍ମାଙ୍କ ପାଖକୁ ଆମେ ସିଧା ଯିବା।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଭଲ ଲୀଳା ଲଗେଇଛନ୍ତି ଆପଣ।
ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ଏହି ପବିତ୍ର ଦିବସରେ ବର୍ଷକୁ ବର୍ଷ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ଏହି ପବିତ୍ର ରଥଯାତ୍ରା, ନବଦିନାତ୍ମିକ ଯାତ୍ରା, ଯାହାକି ମୋକ୍ଷପ୍ରଦ ଯାତ୍ରା ଅଟେ। ଯେ କେହି ବ୍ୟକ୍ତି ମହାନ ଯାତ୍ରାରେ ସାମିଲ ହୁଅନ୍ତି, ପ୍ରତ୍ୟକ୍ଷରେ ହଉ, ପରୋକ୍ଷରେ ହଉ, ଭାବରେ ହଉ ବା ଚିନ୍ତାରେ ହଉ, ସେ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ସେ ଅନନ୍ତ, ସେ ଆପଣା ସୁଖରେ ଆପେ ତୃପ୍ତ। ଆପଣା ସୁଖରେ ଆନନ୍ଦିତ ହେବାକୁ ଚାହୁଁଥିବା ବ୍ୟକ୍ତି ତାଙ୍କୁ ଧରିବାକୁ ଖୋଜି ବୁଲୁଥାଏ ସିନା, ସେ ତାଙ୍କୁ ଧରା ଦିଅନ୍ତି ନାହିଁ। ସେ ଅଧୃତ, ସେ ସଧୃତ। ସେ ଯେତେବେଳେ ଚାହିଁବେ ସେତେବେଳେ ଧରା ଦିଅନ୍ତି, ଯେତେବେଳେ ଚାହାନ୍ତି ନାହିଁ ତାଙ୍କୁ କେହି ଧରି ପାରିବେ ନାହିଁ। ଦୀନବନ୍ଧୁ ମୁରଲୀ ପାଣି, କେ ବୁଝିବ ତୋର ମାୟା କାହାଣୀ। କେହି ତାଙ୍କର ମାୟାରେ ପହଞ୍ଚି ପାରିବେ ନାହିଁ। ଆପଣମାନେ ଦେଖୁଛନ୍ତି, ପହଣ୍ଡି ସରିଲା, ବେଶ ଲାଗି ହେଲେ, ଫୁଲ ମାଳ ଚୂଳ ଲାଗି ହେଇ ଚିତା ଲାଗି ହେଲା ଏବଂ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବିରାଧି ବୀରବର ମହାରାଜ ଦିବ୍ୟ ସିଂହ ଦେବ। ଏ ରଥଯାତ୍ରାର ଗୋଟେ ଅଂଶ ହେଉଛି ଛେରା ପହରା ନୀତି। ଏ ଛେରା ପହରା ନୀତି ପ୍ରଥମେ ବଡ଼ ଠାକୁରଙ୍କର ଛେରା ପହରା କାର୍ଯ୍ୟ ସମାପନ କରି ଗଜପତି ମହାରାଜା ରାଜା ରାଜଗୁରୁ ବର୍ତ୍ତମାନ ବଡ଼ ଠାକୁରଙ୍କ ରଥର ଛେରା ପହରା ନୀତି ଅନୁଷ୍ଠିତ ହେଉଛି। ଏ ଛେରା ପହରା କଣ? ଏ ଛେରା ପହରା ଦୁଇ ଭାଗରେ ବିଭକ୍ତ। ରାଜଗୁରୁ ଏ ଛେରା ପହରାରେ ରାଜଗୁରୁଙ୍କର ସହ ସାହାଯ୍ୟରେ ନାନ୍ଦି ଶ୍ରୀନହରରେ ପୂର୍ବରୁ ନାନ୍ଦି ଶ୍ରାଦ୍ଧ, ହୋମ, ନବଗ୍ରହ ପୂଜା, ବରୁଣ ପୂଜା ଏବଂ ବର୍ଦ୍ଧନୀ ପୂଜା ଇତ୍ୟାଦି ଅନୁଷ୍ଠିତ ହୋଇଥାଏ। ରାଜାଙ୍କୁ ଗ୍ରହ କୁମ୍ଭ ସ୍ନାନର ସହିତ ସାଞ୍ଜୁ ରକ୍ଷା କବଚ ପରିଧାନ କରନ୍ତି। ଯେହେତୁ ସେ ରାଜା ଏବଂ ଯାତ୍ରା କରୁଛନ୍ତି, ସେ ରକ୍ଷା କବଚ ପରିଧାନ କରନ୍ତି। ଚୀନା ଶୁକ୍ଳಂ ପ୍ରବରେଣಂ ପିଧାୟಂ କବଚಂ ନିତମ। ଏହି ସାଞ୍ଜୁ ବା ରକ୍ଷା କବଚ ପତଳା ଲୁଗା ଚାଦର ଘୋଡ଼ାଇ ଦିଆଯାଇଥାଏ। ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ପଗଡ଼ି ମୁକୁଟ ଭୂଷିତ ହୋଇ ଶୁଭ ଲଗ୍ନରେ, ଶୁଭ ବେଳାରେ, ଶୁଭ ମୁହୂର୍ତ୍ତରେ ପ୍ରସ୍ତୁତ ହୋଇ ରହିଥାନ୍ତି। ପହଣ୍ଡି ବିଜୟ ପରେ, ମାଳ ଫୁଲ ଲାଗି ହେବା ପରେ, ଚିତା ଲାଗି ପରେ ଛେରା ପହରାଙ୍କୁ ବିଜୟ କରନ୍ତି। ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବିରାଧି ବୀରବର ଅତୁଳ ବଳ ପରାକ୍ରମୀ ସଂଗ୍ରାମୀ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ବିରାଧି ବୀରବର ଗଜପତି ଶ୍ରୀ ଦିବ୍ୟ ସିଂହ ଦେବ। ଏ ସେବାରେ ଅନେକ ସେବ ନିଯୁକ୍ତି ହେଇଥାନ୍ତି। ଦୟାଣ ମାଳି, ଭଣ୍ଡାର ମେକାପ, ଘଟୁଆରୀ, ରାଜଗୁରୁ, ଗରାବଡୁ, ଚିତ୍ରକାର, ପର୍ବଜାତ ଯୋଗଣିଆ, ପତ୍ରୀବଡୁ, ତଳିଛ ମହାପାତ୍ରେ, ପୁଷ୍ପାଳକ ଏବଂ ପହରାବାଲା, ଭୋଇମାନେ, ଦୈତାପତି, ପୂଜାପଣ୍ଡା, ମୁଦିରସ୍ତ, କାହାଳିଆ ଏ ସମସ୍ତେ ରହିଥାନ୍ତି। ଏବଂ ଏ ପ୍ରଥମ ଏହା ଦୁଇ ଭାଗରେ ବିଭକ୍ତ ହୋଇଥାଏ ଏ ପବିତ୍ର ନୀତି। ପ୍ରଥମେ ଗରାବଡୁ ଠାରୁ ହାତୁଆଣି ନେଇ ପୁଷ୍ପାଞ୍ଜଳି ପ୍ରଦାନ କରନ୍ତି। ପ୍ରଥମ ନୀତିଟି ରାଜନୀତି ଅଟେ, ଦ୍ୱିତୀୟ ନୀତିଟି ଛେରା ପହରା ଅଟେ। ପ୍ରଥମ ନୀତିରେ ପ୍ରଥମେ ଚରଣ କମଳ ଯୁଗ୍ମಂ ପଙ୍କଜୈ ପୂଜୟିତ୍ୱାಂ କନକ କମଳ ମାଳା କଣ୍ଠ ଦେଶେ ମୃଲିତ୍ୱାಂ ଶିରସି ବିନଃ ତୋୟಂ ରତ୍ନ ପୁଷ୍ପାଞ୍ଜଳିସ୍ତେ ହୃଦୟ କମଳ ମଧ୍ୟେ ପ୍ରଭୁଦେବಂ ହର୍ଷବନ। ପ୍ରଥମେ ପୁଷ୍ପାଞ୍ଜଳି ଦେଲା ପରେ ମେକାପ ତତୋ ରାଜନ ଭବାନ ଭକ୍ତ୍ୟାନ ରଥାନ ମାର୍ଜୟନ କରେ। ମହାପ୍ରଭୁଙ୍କର ଏଇ ପ୍ରଥମ ରାଜନୀତି, ପ୍ରଥମେ ରାଜନୀତି ବନ୍ଦାପନା ଦୟାଣମାଳି, ତତପରେ ମହାପ୍ରଭୁଙ୍କର ଛେରା ପହରା। ମହାପ୍ରଭୁ ସ୍ୱର୍ଣ୍ଣ ମାର୍ଜନୀ ଧରି ଚାଲନ୍ତି ରଥ ପହରି, ତିନି ପରିକ୍ରମା କରି ଅବତରଣ, ଜଗନ୍ନାଥ ରଥଚାର ଅତିକ୍ରମ ଭୂପ୍ରବର ଯଥାବିଧି ଉପଚାର କ୍ରମ ସାରିଣ ପୂର୍ବ ଐତିହ୍ୟ ସ୍ମରଣ ଦଣ୍ଡାଦେଶ ପଦ୍ମାବତୀ ପରିଗ୍ରହଣ। ମହାପ୍ରଭୁଙ୍କର ଏହି ପବିତ୍ର ଛେରା ପହରା ରାଜନୀତିରେ ପୁଷ୍ପାଞ୍ଜଳି, କର୍ପୂରାରତ୍ରିକ, ଆଲଟ ଚାମର କରିସାରିବା ପରେ ମେକାପ ଭଣ୍ଡାର ଘରେ ସୁବର୍ଣ୍ଣ ମୁଠିଯୁକ୍ତ ଖଡ଼ିକା ମୁଠା ରଖାଯାଇଥାଏ। ତତୋ ରାଜନ ଭବାନ ଭକ୍ତ୍ୟାମ ରଥାନ ମାର୍ଜନମ କରେ। ଭଣ୍ଡାର ମେକାପ ରାଜଗୁରୁଙ୍କୁ ସ୍ୱର୍ଣ୍ଣ ମାର୍ଜନୀ ପ୍ରଦାନ କରନ୍ତି। ରାଜଗୁରୁ ଉକ୍ତ ସ୍ୱର୍ଣ୍ଣ ମାର୍ଜନୀକୁ ସଂସ୍କାର କରି ଗଜପତିଙ୍କୁ ପ୍ରଦାନ କରନ୍ତି। ସ୍ୱର୍ଣ୍ଣ ମାର୍ଜନୀ ସଂଯୁକ୍ତମ ଗନ୍ଧାବାରି ଅଭିସିଞ୍ଚନମ ପୁଷ୍ପବୃଷ୍ଟି ପ୍ରକୁର୍ଦନ୍ତି ନୃପତି ହରିକିଙ୍କର। ମହାପ୍ରଭୁଙ୍କର ପ୍ରଥମେ ଶୁକ୍ଳ ପୁଷ୍ପ ଗନ୍ଧବାରି ଦ୍ରବ୍ୟ ଦ୍ୱାରା ମହାପ୍ରଭୁ ତିନିବାର ଗଜପତି ତିନିବାର ଏହି ମହାନ ଚନ୍ଦନ ପାଣି, ଚନ୍ଦନ ଗୁଣ୍ଡ ଏବଂ ଧବଳ ପୁଷ୍ପ। ପ୍ରଥମେ ଧବଳ ପୁଷ୍ପ ଯାହା ଦୟାଣ ମାଳି ପ୍ରଦାନ କରିଥାଏ, ଦ୍ୱିତୀୟ ପ୍ରକାର ମେକାପ ଏବଂ ତତପରେ ଚନ୍ଦନ ପାଣି, ତୃତୀୟରେ ଚନ୍ଦନ ଗୁଣ୍ଡ ଯାହା ଘଟୁଆରି ଦେଇଥାନ୍ତି। ପାଖରେ ଦେଉଳ କରଣ, ତଡ଼ଉ କରଣ ମଧ୍ୟ ଥିବେ। ଇଏ ରଥଯାତ୍ରାର ଏକ ମହାନ ଅଙ୍ଗ ଅଟେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.